ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ମୁଇଁ ନେଇ ଆସିଛେ ଆମର ଓଡ଼ିଶାର ବହୁତ ଟେଷ୍ଟି ଆଉ ଗୋଟେ ପାରମ୍ପରିକ ମିଠାର ରେସିପି, ଯେନ୍ଟାକି ପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଗୋଟେ। ସେଟା ବନାବାର୍ ଲାଗି ମୁଇଁ 2 ଲିଟର କ୍ଷୀର ନେଇଥିଲି ଆଉ କ୍ଷୀରଟା ଥିଲା ଫୁଲ୍ ଫ୍ୟାଟ୍ କ୍ଷୀର। ଫୁଲ୍ ଫ୍ୟାଟ୍ କ୍ଷୀରରେ ମାନେ ବନାଲେ ବହୁତ ଭଲ ଲାଗ୍ସି। କ୍ଷୀରକେ ପହିଲା ମୁଇଁ ଦୁଇଟା ଜାଗାରେ ଅଲଗା ଅଲଗା କରିଦେଲି ଆଉ 1 ଲିଟର କ୍ଷୀରକେ ମୋତେ ଛିଡ଼ାବାର୍ ଥିଲା, ତାହାକେ ଛେନା ବନାବାର୍ ଥିଲା। ଆଉ 1 ଲିଟର କ୍ଷୀରକେ ତାହାକେ ଫୁଟେଇ ଫୁଟେଇ ଗାଢ଼ା କରବାର୍ ଥିଲା। କ୍ଷୀର ଯେତେବେଲେ ଛିଡ଼ାଲି ମୁଇଁ, ମାନେ ଛେନା ବନାଲି, ଭିନେଗାର ଦେଇକିରି କରିଥିଲି ଆଉ ଗ୍ୟାସ୍ର ଫ୍ଲେମ୍କେ ପୁରା ଅଫ୍ କରିଦେଇକିରି ତାହାକେ ଛେନା ବନେଇଥିଲି। କାଁ ହେଲା ଯେ କି ଗ୍ୟାସ୍ର ଫ୍ଲେମ୍ ଯଦି ଚାଲୁଥିସି ଆଉ ଛେନା ବନାସୁଁ ଆମେ, ତ ଛେନାଟା ପୁରା ଟାନ୍ ହେଇକିରି ହେସି। ଛେନାକେ ଅଲଗା କରି କରି ରଖିଦେଲି ଆଉ ବେଶୀ ତାହାକେ ପୁରା ଶୁଖା କରବାର୍ ନାଇଁନ, ଟିକେ ଟିକେ ନରମ ଥିଲେ ଭଲ୍। ଆଉ ଗୋଟେ ସାଇଡ଼୍ରେ ଯେନ୍ କ୍ଷୀର ବସିଥିଲା, ମୁଇଁ ତାହାକେ ମଝି ମଝି ଟିକେ ଘାଣ୍ଟୁଥିଲି। କିଛି ଟାଇମ୍ ଗଲା ପରେ ଛେନାରେ ମୁଇଁ ଟିକେ ଇଲାଇଚିର ପାଉଡ଼ର ଦେଇଥିଲି ଆଉ ହାତେ ମୁଇଁ ତାହାକେ ଭଲସେ ରଗଡ଼ି ରଗଡ଼ି କରି ପୁରା ପୁରା ଚିକନ କରିଦେଇଥିଲି। ହଁ, ଇନୁ ମୁଇଁ ଦେଇଥିଲି 1 ଚାମଚ ସୁଜି ଆଉ 1 ଚାମଚ ମଇଦା। ସୁଜି ଦେଇ ମୁଇଁ ଯେତେବେଲେ ବନେଇଥିଲି ସୁଜି ଦେଇକରି, ମୋତେ ଲାଗିଲା ସୁଜି ଲାଗି ସେ ମିଠାର ଉପର ଲେୟରଟା ଟିକେ ବୋଧେ ଟାନ୍ ହେଇଥିଲା, ତ ସୁଜିକେ ନାଇଁ ଦେଇକରି ମଇଦା ଦେଲେ ଭଲ୍। ଭଲ୍ ଭାବେ ଯଦି ଆମେ ଛେନାକେ ଭଲସେ ଚଟକିଥିମା, ତ ସେଟା ବନାଲା ବେଲେ, ଗୋଲ ଗୋଲ ବନାଲା ବେଲେ ସେଟା ନାଇଁ ଫାଟେ ଆଉ ବହୁତ ସ୍ମୁଥ୍ ଦିଶୁଥିସି। ଇ ମିଠାକେ କେତେ ଲୋକ୍ ରସାବଳି ବୋଲିକିରି କହେସନ୍ ଆଉ କେତେ ଲୋକ୍ ଆମେ ସୀତାଭୋଗ ବୋଲିକରି କହେସନ୍। ସୀତାଭୋଗ କିଏ କିଏ କହେସନ୍ ମତେ କହେବ। ଆଉ ତରଭାର ଲୋକ୍ ହିଁ ଜାଣିଥିବେ ଯେ ସୀତାଭୋଗ କାଣା ଯେ। କାହିଁକି କି ଆମର୍ ତରଭାରେ ରଥଯାତ୍ରା ଟାଇମ୍ରେ ହିଁ ଖାଲି ଇ ଭୋଗଟା ମିଲ୍ସି ଆଉ ତାର୍ ନାଁ ଆମେ ସମସ୍ତେ ସୀତାଭୋଗ ହିଁ କହେସୁଁ। ବେଶୀ ହାଇ ଫ୍ଲେମ୍ ନାହିଁ କି ବେଶୀ ପୁରା ଲୋ ଫ୍ଲେମ୍ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ତାହାକେ ମୁଇଁ ଫ୍ରାଏ କରିଥିଲି। ବେଶୀ ହାଇ ଫ୍ଲେମ୍ରେ କରିଦେଲେ ଭିତରଟା ଭଲସେ ସିଝି ନାଇପାରେ। ଠିକ୍ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ବ୍ରାଉନ୍ ହେଲା ବେଲେ ତକର୍ ତାହାକେ ଛାନି ଆଉ ଗୋଟେ ଯେନ୍ କ୍ଷୀର ବସେଇଥିଲି 1 ଲିଟରର, ସେନ ମୁଇଁ ଦେଲି। ଆଉ ହଁ, ଯଦି ସେ କ୍ଷୀରଟା ଗରମ ନାଇଁ ଥିବା, ତ ତାହାକେ ଆଉ ଥରେ ଗରମ କରି କରି ପକାବାର ଅଛି। ଯଦି ଟିକେ ଥଣ୍ଡା ଥିବା ବେଲେ ସେ ଆବଜର୍ଭ କରି ନାଇପାରେ। ଆଉ ମିଠାଟା ହେଇସାରିଲା ପରେ ଏତେ ପରଫେକ୍ଟ ପୁରା ବନିଥିଲା, ପୁରା ସଫ୍ଟ, ପୁରା ସଫ୍ଟ ଆଉ ଖାଇବାରେ ବି ବହୁତ ଟେଷ୍ଟି ଥିଲା। ଗରମ ଗରମ ତ ଭଲ୍ ନାଇଁ ଲାଗେ, ତାହାକେ ଫ୍ରିଜରେ 1-2 ଘଣ୍ଟା ପୁରା ଥଣ୍ଡା କରାହେସି, ତାର୍ ପରେ ଖାଇଲେ ତାର୍ ଟେଷ୍ଟଟା ବହୁତ ଭଲ୍ ଆଏସି। ରେସିପିଟା କେନ୍ତା ଲାଗଲା ପ୍ଲିଜ୍ କହିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଯେନ୍ ମାନେ ବି, ଯେନ୍ ଭାଇ ଭଉଣୀ ମାନେ ପେଜ୍ରେ ନୂଆ ଦେଖୁଛ, ଗୋଟେ ଗୋଟେ ପ୍ଲିଜ୍ ଫଲୋ କରିଦେବେ ଆଉ ଗୋଟେ ନୂଆ ଏନ୍ତା ହୋମମେଡ଼୍ ରେସିପି ଦେଖବାର୍ ଲାଗି।